ଆସିକିରି 8 ଦିନ ରହିଯାଉନି।
ଆଉ ସେଇଟା ତ କେତେଟା କି କରବ କି ଏଇ 12ଟା କରିଦେବ।
ଜାରି ନେଇ ପାରିବ।
ଖାଇବା ଅରୁଆ ଗୋ।
ପେଟ ଗରମ ହେଇଗଲା। ନାଇଁ, ହେଠି ତାହା ଏଇ ଦେଶୀ ଚାଉଳ, ଏଇ ଆମର ଚାଉଳ, ସୁନା ଚାଉଳ ଯେ ପାଣି ନାହିଁ, ନାହିଁ ସାଙ୍ଗେ ପଖାଳି ଯେତିକି।
ଓ। ଇ ଭାତ ବି ବାଟି ଦେଇ ପାରତ।
ଆଉ ବଡ଼ିକେ ପୁରା ଜୁଖା।
ତ ଫ୍ରେଣ୍ଡସ୍, ଇଏ ହେଲା ଆମ ଗାଁ ଭୋଜି। ଗାଁ ଭୋଜି କହିଲେ ଆମ ଯେତେ ଆମ ସମାଜର ଲୋକମାନଙ୍କୁ ଅନ୍ୟ ସମାଜର କଞ୍ଚା ଡାଲି, ଚାଉଳ, ମାଂସ ଯାହା ବି ଦେଇଥାନ୍ତି, ସେସବୁ ଆମେ ଆମ ସମାଜର ଲୋକମାନେ ରାତିରେ ଭୋଜି କରିକି ଘର ପ୍ରତି ଡିଭାଇଡ଼ କରନ୍ତି। ତ ସେଇଟା ହେଲା ଆମର ଭୋଜି। ଭୋଜି ମାନେ ଏବେ ଧର ଅନ୍ୟ ସମାଜର ଦେଇଥିବେ, ତ ସେଇ ସବୁକୁ ରୋଷେଇବାସ କରିକି ଆମର ଯେତେ 15-16 ଘର ଅଛୁ, ତ ଆମେ ସମସ୍ତେ ବାଣ୍ଟିକି ନେଉ। ତ ଏଇଠି ଆଜି ସେମିତି ହେଇଛି। ମୁଁ ଆଜି ହିଁ ପହଞ୍ଚିଥିଲି ଘରକୁ ଆଉ ଆଜି ହିଁ ଏଇସବୁ କରୁଛନ୍ତି। ତ ମୁଁ ବି ପଳେଇ ଆସିଛି ଆଉ ଆପଣମାନଙ୍କୁ ବି ସେୟାର କରିଦେଉଛି। ତ ଆପଣମାନଙ୍କୁ ଯଦି ମୋ ଏଇ ଭିଡ଼ିଓ ଭଲ ଲାଗିଥିବ ତ କମେଣ୍ଟ କରିଦେବେ। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ କରୁଛନ୍ତି ଆଉ କେମିତି କ'ଣ ଆମ ଆଡ଼େ ଭୋଜି ଭାତ ଖାଉ।
ରହିଲା ହେଠୁ।
ବସିକି ତ ଏଇଟା ଖାଉନୁ, ସମସ୍ତେ ନିଜ ନିଜର କାମ ବ୍ୟସ୍ତରେ ଆଉ ସେମିତି ଡିଭାଇଡ଼ କରିଦେଉ। ତାପରେ ଘରେ ଗାଁରେ ବସିକି ତ ସେମିତି ଖାଇ ହୁଏ ନାହିଁ। ତ ରାତିରେ ଇଏ ଡିଭାଇଡ଼ ହୁଏ, ତ ଘରେ ସମସ୍ତେ ବସିକି ଖାଆନ୍ତି ଆଉ ଘର ପ୍ରତି ଡିଭାଇଡ଼ ହୁଏ ଆମର ଇଏ।
କିରି
ମାଂସ ସେଇଆଟା ଦିଅ।
ମୁଁ କହୁଛି ଦୁଇଟା ତିନିଟା ନିଅ ବୋଲୁଥିଲ କି ତିନିଟା।
ତିନିଟା ଆଣବ ନାଇଁ, ଭାତ ଗୋଟେ ନେବ, ଡାଲିଟା ଗୋଟେ, ମାଂସ କୋକ।
ଆଉ ଗୋଟେ ଆଉ ଟିକେ ଆଣିଥିଲି ନା।
ଚାରିଟା।
କକା, କକା ଗୋ।
ତମର ଭାତ ଦେଇଛି ନା?
ବଢିଆ ଅଛି
ନାଇଁ, ହେଇଟା ବଢିଆ ଥିଲା।
କକା।
ଏଟା ବି ବଢିଆ ଅଛି, ଏଇଟା ବଢିଆ।
କେନ୍ କକାକେ ଡାକୁଛି ଏଟା? ହଇ, ଟିକେ ଅନେଇ ଦେତା ବୋଲଥିଲି।
ଏ ଦୁତିଆକେ ଡାକୁଛି, ଅନେଇ ଦଉ ଟିକେ ବୋଲି, ଫଟୋ କରୁଛି ଯେ।
ଆଡ଼େ ନେଇଛନ୍ତି ଏଇଟା, ଏଇଟା ଆଡ଼କେ, ଏଇଟା ଏ ଗାମଲାଟା, ଏ ଗାମଲାଟା।
13ଟା ବାଜେ ଏଟା ଦେଲେ। ଏଟା ଦେଇଥିଲେ ଡାଲି।
ଆଡ଼େ କାମ କରି ଏଇଟା ସେ ଘରକୁ ନେଇକି ଯାଇଛି ଆଡ଼େ।
ଓଇ।
ଏଇଟା ତ କୁଟି କୁଟା ହେଇକିରି ସବୁ ଏଟା ହଉଛନ୍ ଖାଲିଆ ମିଲିଆ।
ସବୁଆଡ଼େ ବୁଲେଇ ଦେବା।
ତୋର ଏଇ ଜଙ୍ଗଲ ମୋର ତୋର ମୁଇଁ କରି ଜୁରୁବୁଡ଼ି ହେଇଛୁ, ତୋର ଧରିଛି ମକେ।
ପୁରା ଲାଇଟ୍ ପାଖରେ ବସେ କୁଚି ହେଇଛନ୍ତି ଇଆଡ଼େ।
ସିଆଡ଼େ ବୁଲେଇ।
ଏଇ ତ ଏଟା ପୁରା ଫ୍ରେଶ ଦିଶୁଛି ଆଉ।
କକାକେ କରିଦେଇଛେ।
ଭାତ ବାଣ୍ଟଲା ଯେ କରିଦେଲୁ। ଜାନେ ତୁଇ ପଳା ଧରିକିରି।
ଦାଦା ସିଆଡ଼େ ରାନ୍ଧି ରାନ୍ଧି ଖାଉଛି।
ନାଇଁ ହଇ ରାନୁ।
ତୋରଟା ଭଲ କରି ପହଞ୍ଚ। ହେ ମୋର୍ ମା, କାଇଁ ରେ ବେଲାରେ ଆଣିଛୁ?
ମାଷ୍ଟର ଘରଟା ଯୁଗଡ଼ କାହିଁରେ ଯୁଗଡ଼େ କି?
ଡାଲି ତ ଖାଅ ନାଇଁ, ହେତେ ଗୁଡ଼େ ନଉଛୁ।
ଖାଇବା ନାଇଁ ତୋର, ଆମେ ତ ମା ପୁଅ ପିଇଛୁ ଟୁଲେ ଲେଖା।
ହଗି ହେବ ତେ।
ହଗି ହେଉଛୁ, ନୁଣ ଦେଇ ଦେଇ ପିଇଛୁ।
ସେଇଟା ଆମରଟା।
ମୁଇଁ ତ ଚିହ୍ନି ହେବା ବୋଲି ଆମର।
ଏ ତାଙ୍କର ହେଇଥିବା ଦୁଷ୍ମତ ଘର।
ଏଇଟା ଆୟୁଷ ଘରର ଗିନାଟା।
ହଇ।
ନେବ କଥା ହେଲେ ନେଇଯାଅ ଟିକେ, ଚିନ୍ତା ନେବି ତାଙ୍କ ଡାଲି।
ଯେତିକି ବେଶୀ ନାଇଁ ବଳି ଯାଉଛି କି ଅଧିକା ହଉଛି ହେଲେ ଖାଇଦିଅ।
ଏଇ ଡାଲି ମୋର ଡାଲି ଏଇ ଗିନାଟା।
ଡାଲିକା ହେଇଗା ତାଙ୍କର ହେଇଠି ଦିଅ।
ହେଲେ ଖୁରି
ହେଇଟାରେ ନେଇଯାଅ, ଆଣିଦେମେ ଆଉ।
ଆମର ବେଲା ଛୁଆଟା ହେଇଟା ହେଗା କିଏ କିଏ ନଉଥିବେ।
ବାଲ୍ଟି ଆଣିଛୁ ତ?
ଆଉ ପୁଛିକିରି।
ଏଇଆଡ଼େ ଦେ।
ହେତେ ଡାଲି ନେବୁ କି ଗୋ? ଦେଇଦେ ଅଧା।
ଡାଲି।
କାଁ ନେଇ ଗୋ ଡାଲି?
ଦେଇଦେବା, ତୋର ମା କିରା ହେଇଯାଉଛି।
ତାକେ ତ ଡାଲି ନାଇଁ, କିଏ ନାଇଁ ଖାଇ ବୋଲବା।
କିଏ ନାଇଁ ଖାଏ।
ଡାଲି ନାଇଁ ଖାଇବି।